ମୟୂରଭଞ୍ଜ ପୋଲିସ ବିଭାଗକୁ ଦେଖିବାକୁ ମିଳିଛି ଆକ୍ସନ ମୋଡ୍ରେ। ରାଜ୍ୟ ବାହାରୁ ବିଭିନ୍ନ ଆଳରେ ମୟୂରଭଞ୍ଜ ଅଞ୍ଚଳରେ ଲୁଟ୍ରାଜ କରି ଖସି ପଳାଉଥିବା ବେଳେ ଉଦଳା ପୋଲିସକୁ ମିଳିଛି ବଡ଼ ସଫଳତା। ସୁନା ଗହଣା ସମେତ ଦୁଇ ଲୁଟେରାକୁ ଗିରଫ କରିବାରେ ସଫଳ ହୋଇଛି ଉଦଳା ପୋଲିସ। କିଛିଦିନ ପୂର୍ବରୁ ଛଅ ଆନ୍ତରାଜ୍ୟ ଲୁଟେରାକୁ ବେତନଟୀ ଏସ୍ଡିପିଓ ସୁଦର୍ଶନ ଦାସ ଗିରଫ କରିଥିବା ସାମ୍ନାକୁ ଆସିଛି। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଚୋରି, ଲୁଟ୍, ଛିନତାଇ ଘଟଣା ବୃଦ୍ଧି ପାଉଥିବା ବେଳେ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଥିବା ଏବଂ ନିଦ ହଜାଇଥିବା ବେଳେ ଲୁଟେରାମାନେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳମାନଙ୍କରେ ଚଳାଇଛନ୍ତି ଲୁଟ୍। ଲୁଟ୍ ପରେ ଲୁଟ୍ ସାମଗ୍ରୀକୁ ନେଇ ପଶ୍ଚିମବଙ୍ଗରେ କରୁଥିଲେ ବିକ୍ରି। ଏଥିପାଇଁ ପୋଲିସ ବିଛାଇଥିଲା ଜାଲ। ଏହି ଜାଲରେ ପଡ଼ିଛନ୍ତି ଦୁଇ ଆନ୍ତରାଜ୍ୟ ଲୁଟେରା। ମୟୂରଭଞ୍ଜ ଜିଲ୍ଲା ଏସ୍ପି ଋଷିକେଶ ଦୀନ ଦୟାଲ ଖିଲାରଙ୍କ ନିର୍ଦ୍ଦେଶ କ୍ରମେ ଉଦଳା ଥାନାର ଆଇଆଇସି ନିରୋଜ କୁମାର ସାମଲଙ୍କ ସହଯୋଗରେ ଉଦଳା ଥାନାର କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ସରୋଜ କୁମାର ଜେନା, ବାରିପଦା ଟାଉନ ଥାନାର କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ଅଜିତ କୁମାର ସାହୁ ପଶ୍ଚିମବଙ୍ଗ ପୋଲିସର ସହାୟତାରେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ବେଲଡାଙ୍ଗ ଅଞ୍ଚଳରୁ ଦୁଇ ଲୁଟେରାଙ୍କୁ ଗିରଫ କରିଛି ପୋଲିସର ସ୍ୱତନ୍ତ୍ର ଟିମ୍। ଗିରଫ ହୋଇଥିବା ଦୁଇ ଲୁଟେରା ଉକ୍ତ ଅଞ୍ଚଳର ସୁଜୟ ମଣ୍ଡଳ ଏବଂ ଆବୁ ସାମାଡ ବୋଲି ସୂଚନା ହସ୍ତଗତ ହୋଇଛି। ଗିରଫ ଦୁଇ ଲୁଟେରା ଲୁଟ୍ ସୁନା ଅଳଙ୍କାର କିଣି ତାହାକୁ ତରଳାଇ ବିକ୍ରି କରୁଥିଲେ। ଏହି ଗ୍ୟାଙ୍ଗ ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା, ଉଦଳା, ଝାରପୋଖରିଆ, ବୈଶିଙ୍ଗା ଥାନା ଅଞ୍ଚଳରେ ବିଭିନ୍ନ ଘରୁ ସୁନା ଅଳଙ୍କାର ଲୁଟ୍ କରିଛନ୍ତି। ଗିରଫ ଦୁଇ ଅଭିଯୁକ୍ତଙ୍କ ନିକଟରୁ ପୋଲିସ 70 ଗ୍ରାମ ସୁନା, 230 ଗ୍ରାମ ରୂପା ଏବଂ ନଗଦ 28,500 ଟଙ୍କା ଜବତ କରିଛି। ଏଥିସହିତ ପୁରା ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ନିମନ୍ତେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ ବିଭାଗ।
କ'ଣ ଘଟଣା ଥିଲା ଏବଂ କେଉଁଠି?
ଆଜିର ଆମର ଯେଉଁ ପ୍ରେସ୍ ମିଟ୍ଟା ରଖାଯାଇଛି, ଏଇଟା ଉଦଳା ଥାନା କେସ୍ ନମ୍ବର 121, ଯେଉଁଟା ଗୋଟେ ଡେ ବର୍ଗଲାରୀ ଉପରେ ରିପୋର୍ଟ ହେଇଥିଲା। ଏଇ କେସ୍ଟା ଆମେ ବୈଶିଙ୍ଗା ଥାନାର ଗୋଟେ କେସ୍ ରେଫରେନ୍ସରୁ ପାଇଥିଲୁ, ଯେଉଁଥିରେ କି ଛଅ ଜଣ ଆକ୍ୟୁଜ୍, ଡେ ବର୍ଗଲାରୀ ଆକ୍ୟୁଜ୍, ସେମାନେ କୋର୍ଟ ଫରୱାର୍ଡ଼ ହେଇଥିଲେ। ତାଙ୍କୁ ଇଣ୍ଟ୍ରୋଗେସନ୍ କଲା ପରେ ଜଣାପଡ଼ିଲା, ସେମାନେ ବେଲଡାଙ୍ଗ ମୁର୍ଶିଦାବାଦ ଏରିଆରେ ସବୁ ଯେଉଁ ସୁନାଗହଣା ଲୁଟ୍ କରିଛନ୍ତି, ଖୁଣ୍ଟା, ଉଦଳା, ବେତନଟି, ବୈଶିଙ୍ଗା, ଝାରପୋଖରିଆ ଏଇ ଏରିଆରୁ ସେଠି ସେମାନେ ଡିସ୍ପୋଜାଲ୍ କରିଛନ୍ତି। ତାଙ୍କଠୁ ଇନଫର୍ମେସନ୍ ନେଇ ଆମର ଉଦଳା ଥାନାର ସବ୍ ଇନ୍ସପେକ୍ଟର ସରୋଜ କୁମାର ଜେନା ଏବଂ ଆମର ବାରିପଦା ଟାଉନ୍ ଥାନାର ସବ୍ ଇନ୍ସପେକ୍ଟର ଅଜିତ ସାହୁ, ସେ ଏସ୍ ପି ସାର୍ଙ୍କର ନିର୍ଦ୍ଦେଶରେ ସେମାନେ ୱେଷ୍ଟବେଙ୍ଗଲର ମୁର୍ଶିଦାବାଦ ଡିଷ୍ଟ୍ରିକ୍ଟ ବେଲଡାଙ୍ଗ ଏରିଆକୁ ପ୍ରୋସିଡ୍ କରିଥିଲେ। ସେଠାରୁ ସେମାନେ ଯେଉଁ ଆକ୍ୟୁଜ୍ ମାନଙ୍କର ଡେସ୍କ୍ରିପସନ୍ ପାଇଥିଲେ, ରିସିଭର ମାନଙ୍କର, ତାଙ୍କର ଡେସ୍କ୍ରିପସନ୍ ଆଣ୍ଡ ଲୋକାଲ ଥାନାର ସହାୟତାରେ ସେ ଆକ୍ୟୁଜ୍ ମାନଙ୍କୁ ଧରିଥିଲେ ଏବଂ ଧରିବା ପରେ ତାଙ୍କ ପାଖରୁ ଆପ୍ରୋକ୍ସିମେଟଲି 70 ଗ୍ରାମର ଗୋଲ୍ଡ ଆଣ୍ଡ 227 ଗ୍ରାମର ସିଲଭର ଆଣ୍ଡ 28,000 ଆରାଉଣ୍ଡ କ୍ୟାସ୍ ତାଙ୍କ ପାଖରୁ ରିକଭର ହେଇଛି। ଆଜି ସେମାନଙ୍କୁ ମୁର୍ଶିଦାବାଦରୁ ଅଣାଯାଇ ଉଦଳା କୋର୍ଟରେ ମାଜିଷ୍ଟ୍ରେଟଙ୍କ ଆଗରେ ସମସ୍ତ ଆରେଷ୍ଟ ଫର୍ମାଲିଟି ଫୁଲଫିଲ୍ କରି ପ୍ରଡକ୍ସନ୍ କରାଯାଉଛି।
ବିଶେଷ କରି କେଉଁ କେଉଁ ଅଞ୍ଚଳରେ ଏମାନେ ଚୋରି କରୁଛନ୍ତି?
ତାଙ୍କର ମୁଭମେଣ୍ଟ ପାଟର୍ନ ଆମେ ଯେତିକି ପାଇଛୁ, ସେମାନେ ଉଦଳା ଏରିଆରେ ଡୁକୁରା, ଖୁଣ୍ଟା, ଡୁକୁରା ଯେଉଁଟା ଖୁଣ୍ଟା ଥାନା ଅଣ୍ଡରରେ ଅଛି, ବେତନଟି, ବୈଶିଙ୍ଗା, ଝାରପୋଖରିଆ ଏଇ ଏରିଆରେ ସେମାନେ ବର୍ଗଲାରୀ କରିଛନ୍ତି।
ଏମାନଙ୍କ ନାଁରେ କେତେ ଗୋଟି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଅଛି? କେବଳ ମୟୂରଭଞ୍ଜ ଜିଲ୍ଲା ନା ଜିଲ୍ଲା ବାହାରେ?
ନାଇଁ, ବର୍ତ୍ତମାନ ଆମେ ଯେତିକି ଆସର୍ଟେନ୍ କରୁଛୁ, ମୟୂରଭଞ୍ଜ ଜିଲ୍ଲାର ଯେଉଁ ଏରିଆ ମୁଁ କହିଲି, ସେଇ ଏରିଆରେ ସେମାନଙ୍କର କେସେସ୍ ଗୁଡ଼ାକ ଅଛି। ବାକି ଅନ୍ୟ କୌଣସି କେସେସ୍ ଆଣ୍ଡ ଅନ୍ୟ କୌଣସି ଯଦି ଅଲଗା ଜିଲ୍ଲାର ବି କେସ୍ ଅଛି, ତା ଦେହରେ ତାଙ୍କର ଇନଭଲଭମେଣ୍ଟ ରହିଛି, ତାହା ପରବର୍ତ୍ତୀ ଅବସ୍ଥାରେ ଆମେ ଇନଭେଷ୍ଟିଗେସନରେ ଆଣିବୁ।
ଏଇ ଦୁଇ ଜଣ ନା ଆଙ୍କ ସାଙ୍ଗରେ ଆହୁରି ଇନଭଲଭମେଣ୍ଟ ଅଛି, ଗୋଟେ ରାକେଟ କାମ କରୁଛି?
ଆଜି ଯେଉଁ ଦୁଇ ଜଣ କୋର୍ଟ ଫରୱାର୍ଡ଼ ହେଉଛନ୍ତି, ସେମାନେ ଥିଲେ ରିସିଭର, ଷ୍ଟୋଲେନ୍ ଆର୍ଟିକଲ ରିସିଭ୍ କରିଥିଲେ। ତାଙ୍କୁ ଛଅ ଜଣ ଲୋକ, ଯେଉଁମାନେ କି ବୈଶିଙ୍ଗାରେ ଅଲରେଡ଼ି ଫରୱାର୍ଡ଼ ହେଇସାରିଛନ୍ତି, ସେମାନେ ସେଇ ସୁନା ଗୁଡ଼ିକ ନେଇ ଡିସ୍ପୋଜାଲ୍ କରିଥିଲେ।
ଆଉ କାହାର?
ମୟୂରଭଞ୍ଜ ଜିଲ୍ଲାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।